ପିଲାମାନେ, ଆଜି ଆମେ ଓଡ଼ିଆ ଅକ୍ଷର ତାଲବେଶ, ମୂର୍ଦ୍ଧନ୍ୟ ଷ ଓ ଦନ୍ତ୍ୟ ସ ଶିଖିବା। ତାହେଲେ ମୁଁ ଲେଖୁଛି, ତୁମେମାନେ ମନ ଦେଇ ଦେଖ ଏବଂ ଶୁଣ, କିପରି ଲେଖାଯାଉଛି ତାହାକୁ ମଧ୍ୟ ଭଲ ଭାବରେ ଦେଖ। ତାଲବେଶ କେମିତି ଲେଖିବା ଦେଖ। ଏମିତି ଆଣିବା ଆରମ୍ଭ କରିବା ସେଇଠୁ, ତାପରେ ଏମିତି ତା ଦେହରେ ଲଗେଇକି ଉପରକୁ ଉଠେଇବା, ଏଇଠୁ ଗୋଟିଏ ପୁଡ଼ା କରିବା, ଏମିତି ଆଣିବା, ଏଠି ଗୋଟେ ଗାର ଦେବା। ଏଟା ହେଲା ତାଲବେଶ। ତାପରେ ଆଉ ଗୋଟିଏ କରିବା, ଏମିତି ଲେଖିବା, ତାପରେ ଏମିତି ଲେଖିବା, ଏମିତି ଗାର ଦେବା, ଏ ମଝିରେ ଗୋଟିଏ ଗାର ଦେବା। ଏଟା ହେଲା ମୂର୍ଦ୍ଧନ୍ୟ ଷ। ତାପରେ ଆଉ ଗୋଟିଏ ହେଲା ଏମିତି କରିବା, ଏମିତି ଲେଖିବା, ଏମିତି ଗାର ଦେବା, ଏମିତି ଗାର ଦେବା, ହେଲା ଦନ୍ତ୍ୟ ସ। ତାହେଲେ ଦେଖ, ଏଇଟା ହେଲା ତାଲବେଶ, ଏଇଟା ହେଲା ମୂର୍ଦ୍ଧନ୍ୟ ଷ, ଏଇଟା ହେଲା ଦନ୍ତ୍ୟ ସ। ଆକୁ ତୁମେମାନେ କିପରି ଘୋଷିବ ଦେଖ, ମୁଁ କହିଦେଉଛି, ତୁମେମାନେ ଲେଖିବ। ଏଇଠୁ ଆରମ୍ଭ କରିବ ଏବଂ ଗାର ଉପରେ ଆଣିବ। ତାଲବେଶ, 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 ତାଲବେଶ। ହାତ ଛାଡ଼ିକି ଗାର ଦେବ। ତାଲବେଶ, ତାଲବେଶ। ତାପରେ ଏଇଠୁ ଆରମ୍ଭ କରିବ। ମୂର୍ଦ୍ଧନ୍ୟ ଷ, ମୂର୍ଦ୍ଧନ୍ୟ ଷ, ମୂର୍ଦ୍ଧନ୍ୟ ଷ, ମୂର୍ଦ୍ଧନ୍ୟ ଷ, ମୂର୍ଦ୍ଧନ୍ୟ ଷ। ମଝିରେ ଗୋଟିଏ ଗାର ଦେବ, ମୂର୍ଦ୍ଧନ୍ୟ ଷ। ତାପରେ ଦନ୍ତ୍ୟ ସ ଏମିତି ଲେଖିବ। ଦନ୍ତ୍ୟ ସ, ଦନ୍ତ୍ୟ ସ, ଦନ୍ତ୍ୟ ସ, ଦନ୍ତ୍ୟ ସ, ଦନ୍ତ୍ୟ ସ। ତାହେଲେ ଏଇଟା ହେଲା ଓଡ଼ିଆ ଅକ୍ଷର ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ। ତୁମେମାନେ ଏହାକୁ ବାରମ୍ବାର ଲେଖିବ ଏବଂ ଡାକି ଡାକି ଲେଖିବ, ଯାହାଦ୍ୱାରା ତୁମମାନର ଅକ୍ଷର ସହଜରେ ମନେ ରହିବ ଏବଂ ତୁମେ ସୁବିଧାରେ ଲେଖିପାରିବ।